ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକର୍ସ କ୍ଲବ୍ ତରଫରୁ ପ୍ରସିଦ୍ଧ ମାଁ ବୁଢ଼ୀ ଠାକୁରାଣୀ ଯାତ୍ରା ଉପଲକ୍ଷେ ରବିବାର ପୁରୁଣା ବସ୍‌ଷ୍ଟାଣ୍ଡଠାରେ ବାଟୋଇମାନଙ୍କୁ ପଲଉ ବଂଟନ କରାଯାଇଥିଲା। ଏଥିରେ ସଂଘର କର୍ମକର୍ତ୍ତାଙ୍କ ସମେତ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ସେହିପରି କେକେ କମ୍ପ୍ଲେକ୍ସ ବ୍ୟବସାୟୀ ସଂଘ ତରଫରୁ ଯାତ୍ରୀମାନଙ୍କୁ ବିରିୟାନୀ ବଂଟନ କରାଯାଇଥିଲା। ଏଥିରେ କମ୍ପ୍ଲେକ୍ସର ସମସ୍ତ ବ୍ୟବସାୟୀ କର୍ମଚାରୀ ସହଯୋଗ କରିଥିଲେ।
ଲାଇନ ଲାଇନରେ ମାର। ଭାଇ ନମସ୍କାର। ଆସନ୍ତୁ ଆସନ୍ତୁ ଭାଇନା, ଆସନ୍ତୁ ଆସନ୍ତୁ। ଏଇ ଆରେ ଛିଡ଼ା ଭାଇନା, ମାର ଭାଇନା, ଟିକେ ମାର। ଆସନ୍ତୁ ଆଜ୍ଞା, ଭଲ ଟିକେ ଖାଇବେ ଭାଇନା, ଟିକେ ରୁହନ୍ତୁ। ଗୋଟେ ଭାଇନା ଖାଇବେ। ଠିକ ଖାଇବେ। ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକର୍ସ କ୍ଲବ୍ ଭାଇନା।
ଆଇଟମ ଉପରେ ଟିକେ ପକେଇ ଦିଅ।
ପୁରୁଣା ବସଷ୍ଟାଣ୍ଡ ଆମେ ଯେଉଁ ଚା ଖଟି କରୁଛୁ, ସେଇଟା ଆଜି ଆମର ପଲଉ ତରକାରୀ ପାଇଁ ସମସ୍ତଙ୍କୁ ଆଜି ବଣ୍ଟନ କରାହେଉଛି। ଏଥିରେ ଆମର ସଭାପତି ଆମର ନୃସିଂହ ପ୍ରସାଦ ପଟ୍ଟନାୟକ ଟୁକୁ ଭାଇନା, ଅର୍ଗାନାଇଜର ସୁଶାନ୍ତ ପାଢ଼ୀ ଆଉ ସମସ୍ତ କର୍ମକର୍ତ୍ତା, ଆଡ଼ଭାଇଜର ଗଣ ଏବଂ ଯିଏ ମେନ୍ ଅର୍ଗାନାଇଜର ଅଛନ୍ତି ସୁନୀଲ ଏବଂ ସମସ୍ତଙ୍କର ଗହଣରେ ଆଜି ଆମର ଏଇଟା ବଣ୍ଟନ କରାହେଉଛି। 1000 କେଜି ଚାଉଳରେ ଆଜି ବିରିୟାନୀ କରାହେଇଛି ଏବଂ 10,000 ଲୋକ ବାଣ୍ଟିବା ପାଇଁ ଆଜି ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ।